ମହେନ୍ଦ୍ର କୁମାର ନାୟକ, ପୂର୍ବତନ ସମିତି ସଭ୍ୟ, ଭଦ୍ରକ ଗ୍ରାମ ପଞ୍ଚାୟତ। ରାଧାଶ୍ୟାମ ନାୟକ ଯିଏ ଆଜି ଦେହାନ୍ତ ହେଇଛି, ତାଙ୍କ ବିଷୟରେ ଯେଉଁ ସ୍ମୃତି ସଭା ଆଲୋଚନା ଚାଲିଛି, ମୁଁ ତାଙ୍କର ପୁତୁରା ଏବଂ ରାଧାଶ୍ୟାମ ନାୟକଙ୍କ ବିୟୋଗରେ ଆଜି ଯେଉଁ ସ୍ମୃତି ସଭା ଆଚରଣ କରାଯାଇଛି, ସ୍ମୃତି ସଭାର ଆୟୋଜନ କରାଯାଇଛି, ଏଥିରେ ନିମାପଡ଼ା ନିର୍ବାଚନ ମଣ୍ଡଳୀର ଯେତେଗୋଟି ପଞ୍ଚାୟତ ଅଛି ଏବଂ ରାଜନୈତିକ ସ୍ତରରେ ସେ ଜଣେ ପରିଚିତ ଲୋକ ଥିଲେ ଏବଂ ବିଜୁବାବୁଙ୍କର, ଖାସ୍ କରି ବିଜୁବାବୁଙ୍କର ନିଜସ୍ୱ ଡ୍ରାଇଭର ଥିଲେ ଏବଂ ଚାଇନା ଯୁଦ୍ଧରେ ମିଲିଟାରୀ ଯେତେବେଳେ ସେମାନେ ଜଏନ୍ କରିଥିଲେ, ସେତେବେଳେ ଚାଇନା ଯୁଦ୍ଧରେ ସେମାନଙ୍କର ନିଜ ଉପସ୍ଥିତି ଜାହିର ରଖିଥିଲେ, ଚାଇନାକୁ ମାତ୍ ଦେଇଥିଲେ ଏବଂ ଭାରତ ମାତା ପାଇଁ, ଦେଶ ପାଇଁ ସେ ଗର୍ବିତ ଲଢ଼ିଥିଲେ। ସେଥିଲାଗି ବିଜୁବାବୁ ତାଙ୍କୁ ପ୍ରଥମେ ପସନ୍ଦ କରିଥିଲେ ନିଜସ୍ୱ ଡ୍ରାଇଭର ରଖିବା ପାଇଁ। ନିଜସ୍ୱ ଡ୍ରାଇଭରଙ୍କ ଜରିଆରେ ବିଜୁବାବୁଙ୍କର ସେ ଯେତେ ଦିନ ପ୍ରିୟ ପାତ୍ର ଥିଲେ, ସାରା ପୃଥିବୀ କ'ଣ, ସାରା ଓଡ଼ିଶାରେ ରାଧାଶ୍ୟାମ ନାୟକ କହିଲେ ଜଣେ ପରିଚିତ ଥିଲେ। ଆଜି ସେ 97 ବର୍ଷରେ ଦେହାନ୍ତ ହେଇଛନ୍ତି। ତାଙ୍କର ଶୋକର ଛାଇଆ ଚାରିଛକ ଅଞ୍ଚଳ ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀର ସବୁ ରାଜନୈତିକ ମହଲରେ ଶୋକର ଛାଇଆ ଖେଳିଯାଇଛି ଏବଂ ତାଙ୍କ ପ୍ରତି ଚାରିଛକ ଅଞ୍ଚଳର ଯେଉଁ ସମାଜ ସେବାରେ ସେ ଲିପ୍ତ ଥିଲେ, ସେ ନିଗମାନନ୍ଦ ମହିଳା ମହାବିଦ୍ୟାଳୟ ହେଉ, ଚାରିଛକ ବିଶିଷ୍ଟ ଡାକ୍ତରଖାନା ହେଉ, ପୁରୁଷୋତ୍ତମ ନୋଡାଲ ସ୍କୁଲ ହେଉ, ଚାରିଛକ ବଜାର କମିଟି ହେଉ, ଯେକୌଣସି ଜାଗାରେ ସମାଜ ସେବାରେ ସେମାନେ ଆଗଧାଡ଼ିର ନେତା ଥିଲେ ଏବଂ ଆଗଧାଡ଼ିର ଜଣେ ପ୍ରିୟପାତ୍ର ଲୋକ ଥିଲେ। ଆଜି ସେଇ ଲୋକକୁ ଚାରିଛକ ମାଟି ହରେଇଛି, ଯେଉଁ ଲୋକ କି ତାଙ୍କ ଜାଗା କେହି ପୂରଣ କରିପାରିବେ ନାହିଁ। ଆଜି ତାଙ୍କ ସକାଶେ ଶ୍ରଦ୍ଧାଞ୍ଜଳି ସଭା ତାଙ୍କ ନିଜସ୍ୱ ବାସଭବନ ବ୍ରହ୍ମକୁଣ୍ଡି ଠାରେ, ମେଡ଼ିକାଲର ପଛପଟେ ବ୍ରହ୍ମକୁଣ୍ଡି, ତାଙ୍କ ନିଜସ୍ୱ ବାସଭବନ କରାଯାଉଛି। ଏଥିରେ ସମସ୍ତେ ମାନ୍ୟବର ମନ୍ତ୍ରୀଠୁ, ପୂର୍ବତନ ବିଧାୟକଠୁ, ଅଲ୍ ପଞ୍ଚାୟତ ଟୋଟାଲ ସରପଞ୍ଚ, ସମିତି ସଭ୍ୟ, ଯେତେ ସମାଜସେବୀ ବିଶିଷ୍ଟ ବ୍ୟକ୍ତିମାନେ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ତାଙ୍କର ଗୁଣଗାନ କରୁଛନ୍ତି। ତେଣୁ ମୁଁ ତାଙ୍କର ପୁତୁରା ହିସାବରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଅମର ଆତ୍ମାକୁ ସଦ୍ଗତି କରନ୍ତୁ, ତାଙ୍କୁ ଉପରେ ଭଲରେ ରଖନ୍ତୁ। ଏତିକି ମୋର କହିବା। ଜୟ ଜଗନ୍ନାଥ।
ଡକ୍ଟର କେଦାରନାଥ ସାହୁ, ସମାଜସେବୀ, ଚାରିଛକ। ଆଜି ଆମର ଅତି ପ୍ରିୟ ରାଧାଶ୍ୟାମ ନାୟକ ବା ରାଧୁ ମଉସା ହିସାବରେ ଆମର ପରିଚିତ, ସେ ତାଙ୍କର ଆଜି 11 ଏକାଦଶ ଉତ୍ସବ ଉପଲକ୍ଷେ ଆମେ ଆଜି ସ୍ମୃତି ସଭା ପାଳନ କରୁଛୁ ଏବଂ ଏ ଜାଗାରେ ସର୍ବଦଳୀୟରୁ ଅତିଥିମାନେ ଆସିଛନ୍ତି। ତାଙ୍କର ନିଜସ୍ୱ ଅନୁଭୂତି, ରାଧୁ ମଉସା ସାଙ୍ଗରେ କି ପ୍ରକାର ସମ୍ପର୍କ ଥିଲା, କେଉଁ ପ୍ରକାରର ଅତି ଭ୍ରାତୃଭାବ ଥିଲା, ସେଇ ଭାବରେ ସେ ଆଜି ତାଙ୍କର ବକ୍ତୃତା ଦେଉଛନ୍ତି। ଏବଂ ଆମେ ଯେତିକି ବୁଝୁ, ସେ ଜଣେ ପୂର୍ବତନ ସୈନିକ ଏବଂ ବିଜୁ ପଟ୍ଟନାୟକଙ୍କର ଡ୍ରାଇଭର ଥିଲେ ଏବଂ ଆମ ଅଞ୍ଚଳରେ ଚାରିଛକ ମହିଳା କଲେଜ ହେଉ ଏବଂ ସ୍କୁଲ ହେଉ ବା ସମସ୍ତ ଶିକ୍ଷାନୁଷ୍ଠାନ ହେଉ ବା ଏକାନ୍ତ ଆଶ୍ରମ, ଜୟଗୁରୁ ଆଶ୍ରମ, ପିତାପଡ଼ା ଥିବା ଗୋଟେ ଆଶ୍ରମ, ସମସ୍ତ ଆଶ୍ରମ ମଧ୍ୟ ଏଠି ସ୍ଥାପନ କରି ତାଙ୍କର ଆଧ୍ୟାତ୍ମିକ ଲାଇନଟାକୁ ମଧ୍ୟ ଠିକ୍ ଭାବରେ ରଖିଥିଲେ। ଏବଂ ତାଙ୍କର ଏତେ ଭଲ ଗୁଣ ଥିଲା, ଏତେ ଶ୍ରଦ୍ଧାବତ୍ସଳ ସେ ଥିଲେ ଏବଂ ଏ ଅଞ୍ଚଳର ସମସ୍ତ ପିଲାମାନଙ୍କୁ ନିଜ ପୁଅ ଭଳି, ଝିଅ ଭଳି ଭଲ ପାଇ ତାଙ୍କୁ ଦିଗ୍ଦର୍ଶନ ଦେଉଥିଲେ। ଏବଂ ଆଜି ତାଙ୍କର ଅନୁପସ୍ଥିତି ଆମକୁ ଏତେ ବଡ଼ ଦୁଃଖ ଦେଇଛି, ଆମେ ତାଙ୍କର ଯେଉଁ ଆବର୍ତ୍ତମାନରେ ତାଙ୍କର ଯେଉଁ ଗର୍ତ୍ତ ସୃଷ୍ଟି ହେଲା, ତାହା ଏତେ ସହଜରେ ପୂରଣ ହୋଇପାରିବ ନାହିଁ।
ମୋ ନାଁ ହେଉଛି କୃଷ୍ଣଚନ୍ଦ୍ର ରାଉତ। ମୁଁ ଜଣେ ଅଖିଳ ଭାରତ କୃଷକ ସଭାର ପୁରୀ ଜିଲ୍ଲା ସମ୍ପାଦକ। ଆମ ଏ ଅଞ୍ଚଳର ଆଜି ଜଣେ ମୁରବୀ ହରେଇ ଆମେ ଦୁଃଖ ପ୍ରକାଶ କରୁଛୁ ଏବଂ ଆମେ ମ୍ରିୟମାଣ ହୋଇପଡ଼ିଛୁ ଯେ ରାଧୁ ନାୟକ ଭଳି ଜଣେ ଏତେ ସମ୍ମାନୀୟ, ଏତେ ଉଚ୍ଚକୋଟୀର ମଣିଷ ଆଜି ଆମ ପାଖରେ ଆଉ ନାହାନ୍ତି। ତାଙ୍କ ପାଇଁ ଆମେ ଭାରି ଦୁଃଖିତ ଏବଂ ଚିନ୍ତିତ, କାରଣ ଏ ଚାରିଛକ ଅଞ୍ଚଳ ଏକ ମୁରବୀ ହରେଇଲା। ଚାରିଛକ ଅଞ୍ଚଳରେ ଯେତେ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ହେଇଛି, ଚାରିଛକ 30 ଶଯ୍ୟା ଡାକ୍ତରଖାନା କୁହନ୍ତୁ, ନିଗମାନନ୍ଦ ମହିଳା ମହାବିଦ୍ୟାଳୟ କୁହନ୍ତୁ, ପୁରୁଷୋତ୍ତମ ନୋଡ଼ାଲ ବିଦ୍ୟାଳୟ କଥା କୁହନ୍ତୁ ଏବଂ ଅନ୍ନପୂର୍ଣ୍ଣା ବିଦ୍ୟାଳୟ କଥା କୁହନ୍ତୁ, ତା ସହିତ ଚାରିଛକ ଗୋପାଳପୁର ସେବା ସମବାୟ କଥା କୁହନ୍ତୁ, ସବୁଥିରେ ତାଙ୍କର ଥିଲା ହସ୍ତକ୍ଷେପ ଏବଂ ସେଥିରେ ସବୁଥିରେ ସେ ଯୋଗ ଦେଇଛନ୍ତି। ଏବଂ ଚାରିଛକକୁ ଆଗକୁ ନେବା ପାଇଁ ତାଙ୍କର ଯେଉଁ ଉଦ୍ୟମ, ଅତି ସାଧୁତାର ସହକାରେ, ଅତି ଧୈର୍ଯ୍ୟର ସହକାରେ ସେ କାର୍ଯ୍ୟ କରିଛନ୍ତି। ଏବଂ ରାଧୁବାବୁ ହେଉଛନ୍ତି ଜଣେ ଏ ଅଞ୍ଚଳର ଜଣାଶୁଣା, ପ୍ରତ୍ୟେକ ଗାଁରେ, ଏ ଚାରିଛକର ଚାରିପଟ ଗାଁରେ ଜଣେ ଭଲ ମୁରବୀ।
ଏବଂ ତାଙ୍କୁ ସମସ୍ତେ ଡାକନ୍ତି ଏବଂ ନ୍ୟାୟାଧୀଶ ମଧ୍ୟ ପଞ୍ଚାୟତ ଠାରୁ ଆରମ୍ଭ କରି ପ୍ରତ୍ୟେକ କାର୍ଯ୍ୟରେ ସେ ସହଯୋଗ କରନ୍ତି। ଏହିପରି ପରିସ୍ଥିତିରେ ଆମେ ଆଜି ସମସ୍ତେ ଶୋକାକୁଳ ପରିବେଶ ଭିତରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛୁ। ତାଙ୍କର ପିଲାମାନଙ୍କ ପ୍ରତି ଗଭୀର ସମ୍ବେଦନା ଜଣାଇ ଆଜିର ଏଇ ଯେଉଁ ମୋତେ ଆପଣ ବାଇକ୍ ଦେବାକୁ ଡାକିଥିବାରୁ ମୁଁ ଆପଣଙ୍କୁ ମଧ୍ୟ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ସାଙ୍ଗ କରୁଛି।